ଭାରତୀୟ ଆପ୍ସ ବିରୋଧରେ ସର୍ଚ୍ଚ ଇଞ୍ଜିନ୍ କମ୍ପାନୀ ଗୁଗୁଲର ବଡ଼ ଆକ୍ସନ। ଏଥର ଭାରତରେ ଡେଟିଂ କରିବା ହେବ ମୁସ୍କିଲ, ବିବାହ ପାଇଁ ଝିଅ ଖୋଜିବାରେ ଦେଖାଦେବ ସମସ୍ୟା। କାରଣ ଆଉ ଗୁଗୁଲ ଷ୍ଟୋରରେ ଆପଣ ପାଇବେନି ଅନେକ ଲୋକପ୍ରିୟ ଡେଟିଂ ସହ ମାଟ୍ରିମୋନି ଆପ୍। କମ୍ପାନୀ ଗୁଗୁଲ ପ୍ଲେ ଷ୍ଟୋରରୁ ପ୍ରାୟ 10ରୁ ଅଧିକ ଆପ୍ଲିକେସନକୁ ହଟାଇ ଦେଇଛି, ଯେଉଁଥିରେ Shaadi.com, Naukri.com, 99acre.com, Bharat ମାଟ୍ରିମୋନି ଭଳି କେତେକ ଲୋକପ୍ରିୟ ଆପ୍ ରହିଛି। ସର୍ଚ୍ଚ ଇଞ୍ଜିନ୍ କମ୍ପାନୀ ଗୁଗୁଲ ପ୍ଲେ ଷ୍ଟୋରର କହିବା ଅନୁସାରେ ଗୁଗୁଲର ପେମେଣ୍ଟ ନିୟମକୁ ଏ ଆପ୍ ଡେଭଲପରମାନେ ମାନି ନାହାନ୍ତି। ଫଳରେ କମ୍ପାନୀ ନେଇଛି ଏପରି ବଡ଼ ଆକ୍ସନ, ଯାହାକୁ ନେଇ ଏବେ ଭାରତର ଶିଳ୍ପ ଜଗତରେ ଝଡ଼। ସର୍ଚ୍ଚ ଇଞ୍ଜିନ୍ କମ୍ପାନୀ ଗୁଗୁଲ ନିଜର ପେମେଣ୍ଟ ପଲିସିରେ ଆଣିଛି ଅନେକ ପରିବର୍ତ୍ତନ, କିନ୍ତୁ ଭାରତର ଏହି କମ୍ପାନୀ ପ୍ଲେ ଷ୍ଟୋରର ସର୍ଭିସ ଫି ବି ପେମେଣ୍ଟ କରିନାହାନ୍ତି। ଫଳରେ ଗୁଗୁଲ ହିଁ ନିଜ ପ୍ଲେ ଷ୍ଟୋରରୁ 10 ଭାରତୀୟ ଆପ୍ସକୁ ହଟାଇ ଦେଇଛି। ଫଳରେ ଗୁଗୁଲର ଏହି ପଦକ୍ଷେପକୁ ଭାରତରେ ଜୋରଦାର ସମାଲୋଚନା କରାଯାଉଛି। ଭାରତୀୟ ଷ୍ଟାର୍ଟଅପ୍ ଇକୋସିଷ୍ଟମ ଦ୍ୱାରା ଜଡ଼ିତ ଲୋକମାନେ ଗୁଗୁଲର ଏହି ପଦକ୍ଷେପକୁ ନେଇ କ୍ଷୋଭ ପ୍ରକାଶ କରିଛନ୍ତି। Shaadi.comର ଫାଉଣ୍ଡର ଅନୁପମ ମିତ୍ତଲ ଏହାକୁ ନେଇ କହିଛନ୍ତି, ଭାରତର ଇଣ୍ଟରନେଟ୍ ପାଇଁ ଏହା କଳା ଦିନ। ଗୁଗୁଲ ନିଜ ଆପ୍ ଷ୍ଟୋରରୁ କେତେକ ମୁଖ୍ୟ ଆପ୍କୁ ହଟାଇ ଦେଇଛି, ଯେତେବେଳେ କି କମ୍ପିଟିସନ କମିଶନ ଅଫ୍ ଇଣ୍ଡିଆ ଓ ସୁପ୍ରିମକୋର୍ଟର ଆଇନଗତ ଲଢ଼େଇ ଜାରି ରହିଛି। ଏହି ପଦକ୍ଷେପ ଦ୍ୱାରା ଜଣାପଡ଼ୁଛି ଭାରତ ପ୍ରତି ସେମାନଙ୍କର ସମ୍ମାନ କେତେ। ସେପଟେ ଗୁଗୁଲର କହିବା ଅନୁସାରେ ଭାରତୀୟ ଆପ୍ ଡେଭଲପର୍ସକୁ ଏହାର ପ୍ରସ୍ତୁତି ପାଇଁ 3 ବର୍ଷର ସମୟ ଦିଆଯାଇଥିଲା। ଏଥିରେ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶର 3 ସପ୍ତାହ ପରର ସମୟ ବି ସାମିଲ ରହିଛି। ଏହାଦ୍ୱାରା କମ୍ପାନୀ ଏହା ସୁନିଶ୍ଚିତ କରିବାକୁ ଚାହୁଁଛି ଯେ କମ୍ପାନୀର ନିୟମ ସମସ୍ତଙ୍କ ପାଇଁ ସମାନ। ବ୍ୟୁରୋ ରିପୋର୍ଟ, ଓଡିଶା ରିପୋର୍ଟର।